ପାଖଉଛି ତାରିଖ, ଜମୁଛି ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ହାତରେ ଆଉ ମାତ୍ର 3 ଦିନ। ତିନି ଦଳର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଜୋରଦାର ଚଳାଇଛନ୍ତି କ୍ୟାମ୍ପେନିଂ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ଓ ହେଭି ୱେଟ୍ ନେତା। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ରୋଡ ଶୋ ସହ ପଦଯାତ୍ରା କରି ଭୋଟ ମାଗୁଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର କ୍ୟାମ୍ପେନର। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, 17 ତାରିଖ ଉପନିର୍ବାଚନ, ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ। କେଉଁ ଦଳର ପ୍ରାର୍ଥୀ କେଉଁଭଳି ଢଙ୍ଗରେ ପ୍ରଚାର କରୁଛନ୍ତି? ପ୍ରଚାର ମଇଦାନ କିଭଳି କମ୍ପୁଛି?
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି ଏବଂ ସେ ନିଜେ ମଧ୍ୟ ପିପିଲିର ଦାୟିତ୍ୱ ନେଇଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ପ୍ରଚାର ଦେଖୁଛୁ, କାରଣ ହାତରେ ଆଉ 2 ଦିନ ରହିଲା। 2 ଦିନ ପରେ 16 ତାରିଖ ଦିନ ପ୍ରଚାର ବନ୍ଦ ଏବଂ 17 ନିର୍ବାଚନ, ଲୋକ ଭୋଟ ଦେବେ। ସେଥିପାଇଁ ଆଜି ବିଶେଷ କରି ଗୁରୁତ୍ୱ ବହନ କରୁଛି ଆଜିର ଦିନଟି। ତେଣୁକରି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ଏପଟେ ରୁଦ୍ର ମଧ୍ୟ ବିଭିନ୍ନ ସ୍ଥାନରେ, ରୁଦ୍ର ପ୍ରତାପ ମହାରଥୀ ସିଏ ମଧ୍ୟ ପ୍ରଚାର କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବିଧାୟକ ରମେଶ ବେହେରା ଯୋଡ଼ି ହେଇଛନ୍ତି। ଦଶପଲ୍ଲାର ଆପଣ ଦାୟିତ୍ୱ ରହିଛନ୍ତି, ଜଗନ୍ନାଥପୁର ଏବଂ ଅନ୍ୟାନ୍ୟ ପଞ୍ଚାୟତ ଦାୟିତ୍ୱରେ। କେମିତି ମାହୋଲ ଦେଖୁଛନ୍ତି?
ଏଠି ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ତାଙ୍କର ଆଶ୍ରିତ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ରହିଛି। ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ମାନେ ଆଶୀର୍ବାଦ ଯେଉଁ ରହିଛି, ସେମାନେ ନିଷ୍ପତ୍ତି ଯେମିତି ନେଇସାରିଲେଣି ଯେ ତାଙ୍କର ଆଶ୍ରିତ ପ୍ରାର୍ଥୀକୁ ସେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଜିତାଇବେ, ଏଇଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏଇ ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀରେ ଗତଥର ଯାହା ବି ହେଇଥିଲା, ତାଠୁ ବହୁ ଗୁଣରେ ଆମେ ଭଲ କରିବୁ, ବହୁ ଗୁଣରେ ଆମର ପ୍ରାର୍ଥୀ ଜିତିବ, ସେଇଥିରେ କୌଣସି ଦ୍ୱିମତ ନାହିଁ।
ଯୁବ ନେତା ଯୋଡ଼ି ହେଇଛନ୍ତି, ଯୁବକମାନଙ୍କର ମାହୋଲ କେମିତି ରହିଛି ଏଠାରେ, ଯେହେତୁ ଜଣେ ଯୁବକ ପ୍ରାର୍ଥୀ ହୋଇଛନ୍ତି?
ଆପଣ ଦେଖୁଥିବେ, ଆମେ ଯେଉଁ ଦିନଠୁ ଆସିଲୁଣି, ଆପଣ ସବୁଠୁ ସର୍ବାଧିକ ଯୁବକମାନେ ହିଁ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି। ଓ ଯେହେତୁ ଯୁବ ନେତାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଦ୍ରଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଓ ସମସ୍ତେ ଚାହୁଁଥିଲେ ଏ ନିର୍ବାଚନ ମଣ୍ଡଳ, ଆପଣଙ୍କର ବରିଷ୍ଠ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଛାତ୍ର, ଆମେ ଯେତେବେଳେ ପଞ୍ଚାୟତ ଆସିଛୁ, ବିଭିନ୍ନ ସମୟରେ ବୁଲି ଦେଖିଲୁ ଯେ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ରୁଦ୍ରଙ୍କୁ ପ୍ରାର୍ଥୀ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଇଚ୍ଛାକୁ ନେଇକି ହିଁ ସମ୍ମାନ ଦିଅନ୍ତି ଓ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି। ଓ ଆପଣ ଦେଖୁଥିବେ ଯେ ଯେକୌଣସି ପଞ୍ଚାୟତ ଆପଣ ଦେଖନ୍ତୁ, ଏପଟେ ଜଗନ୍ନାଥପୁର କଥା ମୁଁ କହିବି ନାହିଁ, ପ୍ରତ୍ୟେକ ଯୁବକମାନେ ଉତ୍ସାହିତ ଅଛନ୍ତି, ମହିଳାମାନେ ଉତ୍ସାହିତ ଅଛନ୍ତି, ମାଆମାନେ ଉତ୍ସାହିତ ଅଛନ୍ତି ଓ ଯେଉଁମାନେ ବରିଷ୍ଠ ମୁରବୀମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ ଯେ ଏ ପିପିଲି ଡେଲାଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠି ଯେତିକି ହେଇଥିଲା ବା ଗତଥର ତାର ବହୁ ଅଧିକ ମାତ୍ରାରେ ନିଶ୍ଚିତ ଭାବେ ରୁଦ୍ର ମହାରଥୀ ଜିତିବେ।
ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଭୋଟ ଯିବ, ସମସ୍ତେ ଆଶାବାଦୀ। ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆଜି ମହିଳା ସମାବେଶ ଏଠାରେ କରାଯାଉଛି, ମହିଳାମାନଙ୍କର କେତେ ରହୁଛି ଯୋଗଦାନ?
ମହିଳାମାନଙ୍କର ତ ପୂର୍ଣ୍ଣ ମାତ୍ରାରେ ଯୋଗଦାନ ଆମେ ଦେଖୁଛୁ। ଆମେ ପ୍ରଚାର କରିବା ଦିନଠୁ ଏଠୁ ଦେଖୁଛୁ, ମାନେ ମହିଳାମାନଙ୍କର ଯେତେ ଆଗ୍ରହ, ଯେତେ ଉତ୍ସାହ, ଆମେ ଯିବା ଆଗରୁ ସିଏ କହୁଛନ୍ତି, ମା ମାନେ ଆପଣ ବ୍ୟସ୍ତ ହୁଅନ୍ତୁନି, ନବୀନ ବାବୁ ଯେଉଁଠି ଶଙ୍ଖ ଚିହ୍ନ ଯେଉଁଠି ଆମ ମା ମାନଙ୍କର ଭୋଟ ସେଇଠି। ତାଙ୍କର କହିବାର ତାତ୍ପର୍ଯ୍ୟ ହେଲା, ଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ଯେଉଁ SHG ଯେଉଁ ଆମର ଡେଭଲପମେଣ୍ଟ ହେଇଛି ଏଠି ମହିଳାମାନଙ୍କର, ଏନା ଆମେ ଭାବୁଥିଲୁ ମାନେ ଗାଁ ମାନଙ୍କରେ ଏତେ ପ୍ରକାର ତାଙ୍କର ଡେଭଲପମେଣ୍ଟ ହେଇଛି, ଆମେ ଦେଖି ଖୁସି ହେଉଛୁ। ଆଉ ମା ମାନେ ବହୁତ ଆଗ୍ରହୀ ଅଛନ୍ତି। ଆଉ ମା ଭଉଣୀ ଆମର ଏଠି ଯୁବ ଛାତ୍ର ସମସ୍ତେ ଏଠି ଶଙ୍ଖ ଚିହ୍ନକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରେ, ସେ ଆମର ଆଶା।
ସମସ୍ତେ ଆଶାବାଦୀ, ମହିଳା, ଯୁବକ, ଛାତ୍ର ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ ଏବଂ ରୁଦ୍ରକୁ ଜିତାଇବେ, ଏହି ଆଶା ସମସ୍ତଙ୍କର ରହିଛି। 17ରେ ଭୋଟ, 2ରେ ମେ 2ରେ ଫଳାଫଳ ପ୍ରକାଶ ପାଇବ, ଜଣାପଡ଼ିବ କ'ଣ ହେଉଛି ଫଳାଫଳ। କିନ୍ତୁ ଆଜି ଦିନରେ ଆଉ ଆସନ୍ତାକାଲି ଏଇ 2 ଦିନ ରହିଛି, ପ୍ରଚାର ଜୋରଦାର ରହିଛି ସବୁଠି ପ୍ରଚାର। ତିନୋଟି ପ୍ରାର୍ଥୀ, ଯେହେତୁ ଅଜିତ ମଙ୍ଗରାଜକୁ କୋଭିଡ ପଜିଟିଭ ହେଇଛି, ସେ ପ୍ରଚାରରେ ସାମିଲ ନାହାନ୍ତି, କିନ୍ତୁ ତାଙ୍କ ଦଳୀୟ ନେତା ପ୍ରଚାର କରୁଛନ୍ତି। ବିଜେପି ଏବଂ ବିଜେଡି ପ୍ରଚାର ଆଜି ଜୋରଦାର ରହିଛି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଏପ୍ରିଲ 17ରେ ହିଁ ହେଉଛି ପରୀକ୍ଷା ଏବଂ ମେ 2ରେ ରିଜଲ୍ଟ ଆସିବ ଏବଂ ସେଇ କମ୍ପିଟିସନରେ କିଏ ଜିତିବ ତାହା ତ ମେ 2ରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରଚାର ମଇଦାନରେ କମ୍ପିଟିସନ ଜୋରସୋରରେ ଲାଗିଛି। ଗତକାଲି ବିଜେଡି ପାଇଁ ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିଥିଲେ। ଆଜି ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସବୁ ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।